ଯେଉଁ ଜିନିଷକୁ ପ୍ରାଧାନ୍ୟ ଦେବା କଥା ଶିକ୍ଷା, ସେଇ ଜିନିଷରେ ଆଜି ବହୁତ ଅବହେଳା ଦେଖାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଭୁଲ, ସ୍କୁଲ ବନ୍ଦ ହେଇ ଚାଲିଛି, ଶିକ୍ଷକ ବ୍ୟବସ୍ଥା ବହୁତ ଶୋଚନୀୟ, ଶିକ୍ଷକ ନାହାନ୍ତି। ତ ସେସବୁ ଦୃଷ୍ଟିରେ ଦେଖିଲେ ଆମମାନେ ଏବେ ବି କହିପାରିବାନି କି ଆମେ ଶିକ୍ଷାରେ ସେତିକି ଡେଭଲପ୍ ହେଇପାରିଛୁ। ତ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ବହି ତ୍ରୁଟି ହେଇଛି, ଏବେ ଯାଇକି ବି ସରକାର କିଛି ଗୋଟେ ଠୋସ୍ ପଦକ୍ଷେପ ନେଇକି ସେମିତି କିଛି ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି କି ବହି ସଂଶୋଧନ କରିବେ, ପିଲାଙ୍କ ପାଖରେ ପହଞ୍ଚେଇବେ। ଖାଲି ଭୁଲର ଗୋଟେ ଲିଷ୍ଟ ବନେଇ ଲେଟର ସେୟାର କରିଛନ୍ତି, ଟିଚର ମାନେ ଏ ଭୁଲକୁ ଦେଖିକି ପିଲାମାନଙ୍କୁ ପାଠ ପଢେଇବେ। ସେମିତି ପାଠ ପଢା ହେଇପାରିବନି। ଏବେ ପିଲାମାନେ ବି ରାଜରାସ୍ତାକୁ ଆସିଲେଣି, ସେମାନେ କହୁଛନ୍ତି କି ଆମେ ଏ ବହିରେ ପଢିପାରିବୁନି। ତ ଆମର ଏହା ସରକାରଙ୍କ ପାଖରେ ଅନୁରୋଧ ରହିବ କି ଏଇ ଜିନିଷ ଉପରେ ଗୋଟେ ଠୋସ୍ ନିଷ୍ପତ୍ତି ନେଇ କେମିତି ଯେତେ ଜଲ୍ଦି ସମ୍ଭବ ହେଇପାରିବ ବହିକୁ ସଂଶୋଧନ କରି ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ସେ ଭିତରେ ଆମମାନେ ଆମ ପ୍ରଚେଷ୍ଟାରେ ଶିକ୍ଷାବିତ୍ ଆଉ ବୁଦ୍ଧିଜୀବୀ ମାନଙ୍କୁ ଧରି ଚେଷ୍ଟା କରୁଛୁ କେମିତି ବହିକୁ ସଂଶୋଧନ କରିପାରିବୁ ଆଉ ପିଲାମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଆପଣ ସରକାରଙ୍କ ସହିତ ଟକ୍କର ଦେଇପାରିବେ ବୋଲି?
ସେମିତି କେବେ ଆମକୁ ଲାଗୁନି, କିନ୍ତୁ ଯେହେତୁ ସରକାର ଏତେ ସ୍ଲୋ ପ୍ରୋସେସରେ ଚାଲିଛନ୍ତି, ଯୋଉଟା ସବୁଠୁ ବଡ ଉଦ୍ଦେଶ୍ୟ, ବଡ ମୁଦ୍ଦା, ସେଇ ଉପରେ ଗୋଟେ ଠୋସ୍ ନିଷ୍ପତ୍ତି ହେଇପାରୁନି। ତେଣୁକରି ଆମେ ଆମ ହିସାବରେ ଚେଷ୍ଟା କରୁଛୁ କି ଯଦି ସରକାର କରିପାରୁନାହାନ୍ତି, ତ ଆମେ କିଛି ମାତ୍ରାରେ କରିପାରିଲେ କିଛି ପିଲା ତ ଉପଯୋଗ ହେଇପାରିବେ ସେଇ ଜିନିଷରେ।
କହିଲେ ବ୍ଲକ ଆଗରେ ଧାରଣା ଲାଗୁଛି, ତହସିଲଦାର ଅଫିସ। ମୋ ପାଖକୁ ବି ଆମର ଟୋଲ୍ ଫ୍ରି ନମ୍ବରରେ ବହୁତ କଲ୍ ଆସୁଛି। ଅସହାୟ ବୁଢ଼ାବୁଢ଼ୀ ମାନେ କାନ୍ଦି ବୋବେଇକି କହୁଛନ୍ତି ଯେ କଲେକ୍ଟରଙ୍କ ପାଖକୁ ଯାଉଛନ୍ତି, ଯୋଉ ଜନଶୁଣାଣି ଆମର ହୁଏ କଲେକ୍ଟରଙ୍କର, ସେଠିକି ଯାଉଛନ୍ତି ହତାଶ। ତହସିଲଦାର ଅଫିସ ଦୌଡ଼ି ଦୌଡ଼ି ଯାଉଛନ୍ତି, ସରପଞ୍ଚ ମାନେ ରେସ୍ପଣ୍ଡ କରୁନାହାନ୍ତି, ସେମାନେ ବହୁତ ହଇରାଣ ହରକତ ହଉଛନ୍ତି। ଆଉ 1000 ଟଙ୍କା ସରକାର କହିଥିଲା, 1000 ଟଙ୍କା, 3000 କହିଥିଲେ, 3000 କହିକି ଇଲେକ୍ସନରେ ଜିତିକି ଆସିଲେ, ତାପରେ 1000 ଟଙ୍କା ଦେବାକୁ କହିଲେ। ସେ 1000 ଟଙ୍କା ବି ଠିକ ଟାଇମ୍ ଦେଲେନି। ଆମେ ଏମିତି ସବୁ କ୍ୟାମ୍ପେନିଂ କଲା ପରେ 2 ମାସର ପଇସା ରିଲିଜ କଲେ, ଆଉ ଗୋଟେ ମାସର ବକେୟା ଅଛି। ପ୍ଲସ୍ ମୁଁ ଆମର ମୁଁ ମାନେ ମୁଁ ଆଜି ପ୍ରମିସ କରିଛି ନିଜକୁ ନିଜେ, ଯେତେ ପର୍ଯ୍ୟନ୍ତ ଓଡ଼ିଶାର ସବୁ ବାପା ମା ମାନେ 3000 ଟଙ୍କା ଲେଖା ନ ପାଇଛନ୍ତି, ମୋର ଏ ଲଢ଼େଇ ରହିବ, ରହିବ, ଲାଗି ରହିଲା ଏଇ ଲଢ଼େଇ। ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ସମସ୍ତେ ପାଇବେ। ମୁଁ ଆଉ ପଛକୁ ଘୁଞ୍ଚିବିନି।
ମ୍ୟାଡାମ, ଗୋଟେ କଥା ହଉଛି, ସରକାରଙ୍କ କେତେ 4.5 କୋଟି ଜନତା, ତା ଭିତରୁ କେତେ ଲୋକ ପାଇବେ, କେତେ ଲୋକ ପାଇନାହାନ୍ତି, ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ?
ଯେତେ ଦିନ ରହିଲି ଏଇଟା ମୁଁ ଲାଗି ବର୍ତ୍ତମାନ 8 ଲକ୍ଷ ମୁଁ ଚେଷ୍ଟା କରିବି, 100% ଚେଷ୍ଟା କରିବି ପହଞ୍ଚିବାକୁ। ଆଉ ମୋ ନିଜ ଉପରେ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ପହଞ୍ଚିବି ଆଉ ନିଶ୍ଚିତ ମୋ କାର୍ଯ୍ୟରେ ସକ୍ସେସ୍ ହେବି।
କୋଉଠୁ ଆଣିବେ ଏତେ ପଇସା ଲୋକଙ୍କୁ ଦବା ପାଇଁ, ଏତେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ମୋର ଏଇ ଓଡ଼ିଶାର ସବୁ ପୁଅ ଝିଅ ହଉଛନ୍ତି ମୋର। ଏଇ ପୁଅ ଝିଅ ମାନଙ୍କ ପାଖରେ ଇନକମ୍ ଅଛି, ଏମାନେ 1000 ଟଙ୍କା ଆଙ୍କ ପାଇଁ କିଛି ନୁହେଁ। ସେମାନେ ସ୍ୱମୋଟରେ ଛିଡ଼ା ଧର୍ମ କାମରେ ଯୋଗ ଦେବେ। ଏଇଟା ଗୋଟେ ଆମେ ଧର୍ମ କହିଲେ ମନ୍ଦିରକୁ ଯାଇ ପୂଜା ପାଠ ବୁଝୁଛେ ନା, ମୁଁ ପିଲାଙ୍କୁ ବୁଝେଇବି, ମୋ ପୁଅ ଝିଅ ମାନଙ୍କୁ, ଏଇଟା ହଉଛି ଧର୍ମ। ଓଡ଼ିଶାରେ ସବୁ ପୁଅ ଝିଅ ମାନଙ୍କୁ ବୁଝେଇବି।
ମ୍ୟାଡ଼ାମ, କେତେ ଦିନ ପର୍ଯ୍ୟନ୍ତ ଦେବେ? ସରକାର ଯେ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଦେବେ?
ସରକାର ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ଠିକ। ସରକାର ଯୋଉ ଯେତେ ଯୋଉ ଯୋଉଦିନ ଦେବା ଆରମ୍ଭ କରିଦେବେ, ସେଦିନ ଆମେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।